ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ଲକ୍ଡାଉନ୍‌ର ପ୍ରଭାବ ପରିଲକ୍ଷିତ ହୋଇଛି, କିନ୍ତୁ ଦୋକାନ ବଜାର କ'ଣ କେମିତି ବର୍ତ୍ତମାନ ସେଠାରେ ଖୋଲୁଛି ଏବଂ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କି ନାହିଁ ଏବଂ ଲୋକମାନେ କେତେ ସଚେତନ ଅଛନ୍ତି ସାମାଜିକ ଦୂରତ୍ୱକୁ ନେଇ, ସେ ନେଇକି ଜାଣିବା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ଲୋକେ ସାମାଜିକ ଦୂରତ୍ୱକୁ ସଠିକ ଭାବେ ମାନୁଛନ୍ତି କି ନାହିଁ ଏବଂ ଆଜିଠାରୁ ଯେଉଁ ନିୟମକୁ କଟକଣା କରା ଅଧିକ କଡ଼ାକଡ଼ି କରାଯିବ ବୋଲି କୁହାଯାଇଛି, ତାକୁ ନେଇ ଲୋକେ କେତେ ବର୍ତ୍ତମାନ ସଚେତନ ଅଛନ୍ତି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଗଞ୍ଜାମ ଜିଲ୍ଲାରେ ଗତ 22 ତାରିଖରୁ ଯାହାକି ଲକଡାଉନ୍ ଜାରି ହୋଇଯାଇଛି ଏବଂ କହିବାକୁ ଗଲେ ବ୍ରହ୍ମପୁର ସହରର ଯେଉଁ ରହିଛି ବିଭିନ୍ନ ଯେଉଁ ମୁଖ୍ୟ ପ୍ରବେଶ ପଥ, ସେଇ ପ୍ରବେଶ ପଥକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଲକ୍ କରାଯାଇଛି ଏବଂ କାହାକୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରାଇ ଦିଆଯିବ ନାହିଁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ବ୍ରହ୍ମପୁର ପୋଲିସ। ଏବଂ ଅନ୍ୟପଟେ କହିବାକୁ ଗଲେ କେବଳ ମେଡ଼ିସିନ କଥା କହିବା, ମେଡ଼ିକାଲ ସାମଗ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯଦି କୌଣସି ଲୋକମାନଙ୍କର କାର୍ଯ୍ୟ ଥିବ, ସେମାନଙ୍କୁ ହିଁ ବ୍ରହ୍ମପୁର ସହର ମଧ୍ୟକୁ ପ୍ରବେଶ କରାଯାଉଛି। ଏବଂ ଯଦି କହିବା, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଯେଉଁ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଅଛି, ଜାତୀୟ ରାଜପଥ ନିକଟରେ ଅଛି ଏବଂ ଏହି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରୁ ପାଖାପାଖି 20 କିଲୋମିଟର ପରେ ପଡ଼ୁଛି ଯାହା କିଛି ଆନ୍ଧ୍ରା ଓଡ଼ିଶା ସୀମାନ୍ତ। ଏବଂ କହିବାକୁ ଗଲେ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି ଏବଂ ସେଇ ଟ୍ରକ୍ ଗୁଡ଼ିକ ମଧ୍ୟ କିଛି ପରିବହନ ଧରି ହିଁ ଆସୁଛନ୍ତି ଏବଂ ଆନ୍ଧ୍ରା ପଟରୁ ମଧ୍ୟ କୌଣସି ପ୍ରକାର ଟ୍ରକ୍କୁ ଛଡ଼ା ହେଉନି। କେବଳ ଜରୁରୀ ସାମଗ୍ରୀ ଯଦି ନେଇଥିବେ, ସେମାନଙ୍କୁ ଓଡ଼ିଶା ପକ୍ଷରୁ ଛଡ଼ାଯାଉଛି। ଏବଂ ଯଦି ବ୍ରହ୍ମପୁର ସହର ମଧ୍ୟକୁ ଯେଭଳି ଭାବେ ପ୍ରବେଶ କରୁଛି, ସେ ଟ୍ରକ୍ କଥା କହିବା ଏବଂ ଡାଲା ଟେମ୍ପୁ କଥା କହିବା, ଅନ୍ୟାନ୍ୟ ପରିବହନ କଥା ଏବଂ ବାଇକ୍ କଥା, ସମ୍ପୂର୍ଣ୍ଣ ରୂପେ ଲକଡାଉନ୍ କରାଯାଇଛି। ସମସ୍ତଙ୍କର ଚେକିଂ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ସେ ମେଡ଼ିକାଲ ହଉ ଅନ୍ୟ ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟରେ ହିଁ ଲୋକମାନଙ୍କୁ ସହର ମଧ୍ୟକୁ ପ୍ରବେଶ କରିଦିଆଯାଉଛି। ଏବଂ ଏହା ସହିତ ଅନ୍ୟପଟେ କହିବାକୁ ଗଲେ ସପିଂ ମଲ୍ ଠାରୁ ଆରମ୍ଭ କରି ଦୋକାନ ବଜାର ସମସ୍ତ ସବୁ ବନ୍ଦ ରଖାଯାଇଛି ଏବଂ କେବଳ 24 ଘଣ୍ଟିଆ ଯାହାକି ମେଡ଼ିସିନ ଦୋକାନ ଖୋଲା ରହିବ। ଏବଂ ଅନ୍ୟପଟେ କହିବାକୁ ଗଲେ ତେଜରାତି ଦୋକାନ ଠାରୁ ଆରମ୍ଭ କରି ଏବଂ ଅନ୍ୟାନ୍ୟ ସାମଗ୍ରୀ, ପନିପରିବା ଭଳି ସାମଗ୍ରୀକୁ ମଧ୍ୟ କିଭଳି ରୂପେ ଲୋକମାନେ ବାହାର ନ ଆସିବେ, ସେ ନେଇ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ପଦକ୍ଷେପ ନେଇଛି। ବ୍ରହ୍ମପୁର ସହରର ଯେଉଁ 40ଟା ୱାର୍ଡ଼ ରହିଛି, ସେଇ 40ଟା ୱାର୍ଡ଼ରେ SHG ମହିଳାଙ୍କ ଦ୍ୱାରା ଆଳୁ ପିଆଜ ଘର ଡୋର୍ ଟୁ ଡୋର୍ କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ମେଡ଼ିସିନ ଏବଂ ତେଜରାତି ଯେଉଁ ସାମଗ୍ରୀ ରହିଛି, ତାହାକୁ ମଧ୍ୟ ଡୋର୍ ଟୁ ଡୋର୍ କରାଯାଇଛି, ଯାହାଫଳରେ ଲୋକମାନେ କେହି ମଧ୍ୟ ବାହାରକୁ ବାହାରିବେନି। କାରଣ ଯଦି ଦେଖାଯାଉଥିଲା ପୂର୍ବରୁ ଲୋକେ ପନିପରିବା ଏବଂ ମେଡ଼ିସିନ ସାମଗ୍ରୀ ନିମନ୍ତେ ବାହାରକୁ ବାହାରୁଥିଲେ ଏବଂ କେବଳ ଏତିକି ନୁହେଁ, ବରଂ କୌଣସି କାର୍ଯ୍ୟ ନଥାଏ ମଧ୍ୟ ଅନେକ ଲୋକ ବାହାରକୁ ବାହାରିବା ସହିତ ବୁଲୁଥିଲେ, ଯାହାଫଳରେ ବ୍ରହ୍ମପୁର ସହରରେ ଗୋଟେ ଯେଉଁ 7ରୁ ଅଧିକ କୌଣସି ସ୍ଥାନରେ ରହିପାରିବେନି, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହାକୁ ଉଲ୍ଲଂଘନ କରାଯାଉଥିଲା। ଯାହା ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ଯେଉଁ ସାମଗ୍ରୀ ରହିଛି, ତାହାକୁ ବର୍ତ୍ତମାନ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଏଇ ଯେଉଁ ଗହଳିକୁ ରଖାଯାଇପାରିବ। ଆମ ଅନ୍ୟପଟେ କହିବାକୁ ଗଲେ କୌଣସି ପ୍ରକାର ଦୁଇ ଚକିଆ ଯାନ କିଭଳି ରୂପେ ସହରରେ ନ ଚାଲିପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନେଇଛି ବ୍ରହ୍ମପୁର ପୋଲିସ। ଏବଂ ବ୍ରହ୍ମପୁର ସହରର 40ଟା ୱାର୍ଡ଼ରେ ରହିଥିବା ବିଭିନ୍ନ ସାହିକୁ ମଧ୍ୟ କାଠ ବାରିକେଡ଼ ଦ୍ୱାରା ସିଲ୍ କରାଯାଇଛି। କେହି ମଧ୍ୟ କେବଳ ରୂପେ ଦୁଇ ଚକିଆ ଯାନରେ ଯିବା ଆସିବା କରିବା ନାହିଁ। ଯଦି କୌଣସି ଜରୁରୀ କାର୍ଯ୍ୟ ପଡ଼େ, ତେବେ ସେମାନେ ଚାଲି ଚାଲି ତାହାର କାର୍ଯ୍ୟ କରିବେ ଏବଂ ଅନ୍ୟ କୌଣସି ପଟେ ଯଦି ଏଭଳି ଜରୁରୀ କାର୍ଯ୍ୟ ପଡ଼େ ଯାହାକି ଦୁଇ ଚକିଆ ଯାନ ଯିବା ପାଇଁ, ତେବେ ସେମାନେ ବ୍ରହ୍ମପୁର ପୋଲିସର ମଧ୍ୟ ଯାହାକି ଦୃଷ୍ଟିଗୋଚର କରିବେ ଏବଂ ଏହାପରେ ପୋଲିସ ଅନୁମତି ଦେବା ପରେ ହିଁ ସେମାନେ ବାଇକ୍ ଚଲାଇବେ, ନଚେତ୍ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏଭଳି ଯେଉଁ ରହିଛି କରୋନାକୁ ନେଇ କଟକଣା, ଏହି କଟକଣାକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ପାଖାପାଖି 200ରୁ ଅଧିକ ଜଣ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନାମରେ ମାମଲା ରୁଜୁ ହେଲାଣି ଏବଂ 5ରୁ ଅଧିକ ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହୋଇଛନ୍ତି।
ବିଲକୁଲ, କରୋନା କଟକଣା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ବ୍ରହ୍ମପୁରରେ ଏବଂ ବ୍ରହ୍ମପୁରର ପ୍ରବେଶ ପଥକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେଉଁମାନେ ଭିତରକୁ ପଶିବାକୁ ଚାହୁଁଛନ୍ତି, ସହର ଭିତରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି ଏବଂ ଅତି ଆବଶ୍ୟକ ନଥିଲେ ସେମାନଙ୍କୁ ସହର ଭିତରେ ଏଣ୍ଟ୍ରି ମଧ୍ୟ ମନା କରାଯାଇଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା।